ଓଷଙ୍ଗ ପଞ୍ଚାୟତରେ ବୁଲିଲା ଜୟ ଜଗନ୍ନାଥ ଅର୍ପଣ ରଥ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଓଷଙ୍ଗ ପଞ୍ଚାୟତରେ 2 ଦିନ ଧରି ବୁଲିଲା ଅର୍ପଣ ରଥ। ଏହି ରଥ ପ୍ରଥମେ ମୁରଲୀ ଛକଠାରେ ଥିବା ବିଦେଇ ବାବା ପାଦୁକାଶ୍ରମରୁ ଶୁଭାରମ୍ଭ ହୋଇ ସାହି ସାହି, ଘର ଘର ବୁଲୁଥିବା ବେଳେ ଲୋକମାନେ ଅରୁଆ ଚାଉଳ, ଗୋଟି ଗୁଆ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ନିହାରିକା ବିଶ୍ୱାଳ ସମସ୍ତ ପଞ୍ଚାୟତବାସୀଙ୍କୁ ନେଇ ପରିକ୍ରମା ରଥର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା କାନୁନବାଳା ମହାନ୍ତି, ନାୟବ ସରପଞ୍ଚ ମଥୁରାନନ୍ଦ ବେହେରା, ୱାର୍ଡ ସଭ୍ୟ ସ୍ମିତା ମଲ୍ଲିକ, ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ଜିତେନ୍ଦ୍ର କୁମାର ମହାନ୍ତି, ସମାଜସେବୀ ଗୌରକିଶୋର ନାୟକ, ରାମଚନ୍ଦ୍ର ଜେନା, ବିନୟ କୁମାର ମହାନ୍ତି, ଧୀରେନ୍ଦ୍ରନାଥ ବିଶ୍ୱାଳ, ବିକାଶ ଚନ୍ଦ୍ର ପଟ୍ଟନାୟକ, ପୀତାମ୍ବର ବେହେରା, ସୁମିତ୍ରା ମହାନ୍ତି, ସାଗର ମହାନ୍ତି, କିଶୋରଜିତ ସାମଲ, ଭୀମସେନ ଜେନା, ବୈକୁଣ୍ଠ ସେଠୀ, ପୀତାମ୍ବର ବେହେରା, ପଞ୍ଚାନନ ମହାନ୍ତି, ଶଙ୍କର ଜେନା, ରିଲୁଆ ପ୍ରଧାନ, ମଞ୍ଜୁଲତା ଘଡ଼େଇ, ସୌଦାମିନୀ ମହାନ୍ତି, ଚିତ୍ତରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଏହି ଅର୍ପଣ ରଥ 2 ଦିନ ପରିକ୍ରମା ପରେ ଶେଷରେ କଉଡ଼କୋଲ ବୁଢ଼ୀଜାଗୁଳି ଠାକୁରାଣୀଙ୍କ ପୀଠରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇ ପରିକ୍ରମା କାର୍ଯ୍ୟର ଶେଷ କରାଯାଇଥିଲା।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଓଷଙ୍ଗ ସରପଞ୍ଚର ସରପଞ୍ଚ। ଆମର ଆଜି ଓଷଙ୍ଗ ମୁରଲୀ ଛକଠୁ ହାଟପଡ଼ା ଯାକେ ଅର୍ପଣ ରଥର ଶୁଭାରମ୍ଭ କରାଯାଉଛି। ସେଥିପାଇଁ ସମସ୍ତଙ୍କୁ ବହୁତ ସ୍ୱାଗତ। ସମସ୍ତେ ଆଜି ଏଠି ଯୋଗ ଦେଇଛନ୍ତି।
ଆପଣଙ୍କ ରଥ ଗାଁ ଗାଁ ବୁଲି, ସାହି ସାହି ବୁଲି ଗୋଟି ଗୁଆ ଅର୍ପଣ କରିବ। କ'ଣ ପାଇଁ ଏ ରଥ ପରିକ୍ରମା?
ଏ ପୁରୀର ରଥ ପରିକ୍ରମା ଯେଉଁ ହେଉଛି, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ସେଇଥିପାଇଁ ଏସବୁ ଗାଁ ଗାଁ ବୁଲିକି କରାଯାଉଛି।
କେତେ ଦିନ ଆପଣଙ୍କ ରଥ ବୁଲିବ?
2 ଦିନ ଆମର ବୁଲିବ।
ଆଜ୍ଞା, ଆପଣଙ୍କ ପରିଚୟ?
ବୀରେନ୍ଦ୍ରନାଥ ବିଶ୍ୱାଳ, ପୂର୍ବତନ ସରପଞ୍ଚ, ଓଷଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇଛି, ସେ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିନବ ଇଏ ପ୍ରକଳ୍ପର ଆୟୋଜନ କରିଛନ୍ତି, ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ କରିଛନ୍ତି, ତାରି ଉଦ୍ଦେଶ୍ୟରେ 4.5 କୋଟି ଓଡ଼ିଆଙ୍କର ଯେଉଁ କାର୍ଯ୍ୟକ୍ରମ କରାହେଇଛି, ତାହା ବାସ୍ତବିକ ସ୍ୱାଗତଯୋଗ୍ୟ। ସେଇ
ଆପଣଙ୍କ ପରିଚୟ?
ମୁଁ ରିଲୁଆ ପ୍ରଧାନ, ଓଷଙ୍ଗ ପଞ୍ଚାୟତର ଏମ୍ବିକେ।
ଆପଣଙ୍କ ପଞ୍ଚାୟତରେ ଆଜି ଜୟ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇଛି, ସେ ବିଷୟରେ କ'ଣ କହିବେ?
ଜଗନ୍ନାଥ କତିକି ଲୋକ ଯାଇପାରୁନାହାନ୍ତି। ଯେହେତୁ ଆମ ପଞ୍ଚାୟତକୁ ରଥ ଆସିଛି, ଆମେ ବହୁତ ଖୁସି। ଆଉ ଲୋକମାନେ ବହୁତ ମାନସିକ କରିକି ଜଗନ୍ନାଥଙ୍କ କତିକି ଅର୍ପଣ ରଥରେ ଗୁଆ ଚାଉଳ ଦେଉଛନ୍ତି। ସେଥିପାଇଁ ଆମ ଗାଁରେ ଆଉ ଆମ ଘରେ ଘରେ ଲୋକଙ୍କର ବହୁତ ଆନନ୍ଦ ଏବଂ ଖୁସିର ଲହରୀ ଖେଳିଯାଇଛି।
ଆପଣଙ୍କ ରଥ ଗୋଟି ଗୁଆ ଅରୁଆ ଚାଉଳ ସଂଗ୍ରହ କରି କେତେ ଦିନ ରଥ ପରିକ୍ରମା କରିବ?
ଆମର 2 ଦିନ ରଥ ପରିକ୍ରମା କରିବ। ମୁରଲୀ ଛକ ଠାରୁ ହାଟପଡ଼ା, ଆଉ ତାପର ଦିନ ହାଟ ଓଷଙ୍ଗରୁ ବଇଁଚୁଆ।
ଧନ୍ୟବାଦ। ପରିଚୟ?
ମୁଁ ବିକାଶ ଚନ୍ଦ୍ର ପଟ୍ଟନାୟକ, ସଭାପତି, ବିଜୁ ଯୁବ ଜନତା ଦଳ, ଓଷଙ୍ଗ ଗ୍ରାମ ପଞ୍ଚାୟତ। ଆଜି ଆମ ଓଷଙ୍ଗ ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଅବସରରେ ଓଷଙ୍ଗ ପଞ୍ଚାୟତର ମୁରଲୀ ଛକ ଠାରୁ, ଶ୍ରୀ ବିଦେହୀ ମହାପୁରୁଷଙ୍କ ପାଦୁକା ଆଶ୍ରମ ଠାରୁ ଆମର ଏଇ ଜଗନ୍ନାଥ ପରିକ୍ରମା ରଥ ଆରମ୍ଭ ହୋଇ ହାଟପଡ଼ା ମା ଜାଡ଼ମଲ୍ଲୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଆଜି ଶେଷ ହେବ। ଆଜି ପ୍ରଥମ ଦିବସ। ଏହି ଅବସରରେ ଆମ ସାଙ୍ଗରେ ମାହାଙ୍ଗା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ରାଜକିଶୋର ଜେନା, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଦୀପା ମଲ୍ଲିକ, ମାହାଙ୍ଗା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାନ୍ତି, ଆମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିହାରିକା ବିଶ୍ୱାଳ, ସମିତି ସଭ୍ୟା କାନନବାଳା ମହାନ୍ତି, ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ବିଶ୍ୱାଳ ଏବଂ ଆମ ପଞ୍ଚାୟତର ବିଜୁ ଛାତ୍ର ଜନତା ଦଳର ସଭାପତି ରଞ୍ଜିତ କୁମାର ରାଉତ ଏବଂ ସମସ୍ତ ମୁରବୀମାନେ, ଆମ ପଞ୍ଚାୟତର ନାୟକ ସରପଞ୍ଚ ଶ୍ରୀଯୁକ୍ତ ମଥୁରାନନ୍ଦ ବେହେରା, ସମସ୍ତେ ଉପସ୍ଥିତ ରହି ଏହି ଜଗନ୍ନାଥ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ପରିକ୍ରମା ରଥ ଆଜି ଶୁଭାରମ୍ଭ ହୋଇଛି। ଆସନ୍ତାକାଲି ଏହା ବଇଁଚୁଆ କଦମ୍ବିହାରୀ ମଠ ପାଖରୁ ଆରମ୍ଭ ହୋଇ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ଏହି ରଥ ପରିକ୍ରମା ପ୍ରକଳ୍ପ ଉଦ୍ଯାପନ ହେବ। ଏହି ଅବସରରେ ବହୁ ସଂଖ୍ୟକ ମହିଳା।
ଏବଂ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା, ଛାତ୍ର ଜନତା ଦଳର କର୍ମକର୍ତ୍ତା ସମସ୍ତେ ଆଜି ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ବହୁଳ ଭାବରେ କେମିତି ପ୍ରଚାର ପ୍ରସାର କରାଯିବ, ସେ ବିଷୟରେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ଓଷଙ୍ଗ ପଞ୍ଚାୟତର ସମିତି ସଭ୍ୟା କାନନମାଳା ମହାନ୍ତି।
ଆଜି ଆପଣ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇଛି, ସେ ବିଷୟରେ କ'ଣ କହିବେ?
ଜଗନ୍ନାଥଙ୍କର ପରିକ୍ରମା ନିମନ୍ତେ ହାଟପଡ଼ା ଠାରୁ, ମୁରଲୀ ଛକ ଠାରୁ ହାଟପଡ଼ା ଯାଏ ଆମ ରଥ ଚାଲିବ। ଏ ରଥ 2 ଦିନ ଚାଲିବ ଆଉ ସମସ୍ତଙ୍କର ଶୁଭକାମନା ପାଇଁ ଏ ରଥ ଚାଲୁଛି।
ଆପଣ ଘର ଘର ବୁଲି, ସାହି ସାହି ବୁଲି ଗୋଟି ଗୁଆ ଅରୁଆ ଚାଉଳ ସଂଗ୍ରହ କରୁଛନ୍ତି, ଏ କ'ଣ ପାଇଁ ସଂଗ୍ରହ କରାହେଉଛି?
ସେ ସବୁ ପୁରୀ ଜଗନ୍ନାଥ କତିକି ଯିବ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।